ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ଶ୍ରୀରାମ ବାଟିକାରେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହଉଛେ, 24 ପ୍ରହରୀ ନାମଯଜ୍ଞ ହଉଛେ। ଆଉ ଏ ଅବସରରେ ଆମର ଅଞ୍ଚଳ ତଥା ଭାରତର ବିଭିନ୍ନ ସ୍ଥାନରୁ ସାଧୁମାନଙ୍କର ସମାଗମ ହଉଛେ ଏବଂ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସେ ଭିତରେ ହଉଛେ। ତାର ଭିତରେ ଗୋଟେ ପ୍ରମୁଖ ହେଲା ସାଧୁ ସେବା ବି ହଉଛେ। ମଣିଷ ବିଭିନ୍ନ ପ୍ରକାର ସେବା କରସି, ତାର ଭିତରୁ ଆମର କିଏ ରୋଗୀଙ୍କର ସେବା କରସି, କିଏ ଲୋକଙ୍କର ସେବା କରସି। ସେଟା ଗୋଟେ ସାଧୁ ସେବା ବି ଗୋଟେ ମଣିଷମାନଙ୍କର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେବାର କଥା। ସାଧୁମାନେ ସମାଜ ଲାଗି, କଲ୍ୟାଣ ଲାଗି ସବୁଦିନ ଲାଗି ତାଙ୍କର ଜୀବନକେ ବିଭିନ୍ନ ପ୍ରକାର ବ୍ରତରେ ସମାହିତ କରିକିରି ସେମାନେ ଆଗକେ ବଞ୍ଚୁଛନ୍। ତେଣୁ ଇ ସାଧୁ ସମାବେଶ, ସାଧୁ ସେବା, ସାଧୁ ସମାବେଶ ଇ ଅବସରରେ ଆଜି ଆମର ଭିତରେ ମଞ୍ଚରେ ମାନ୍ୟଗଣ୍ୟ ସାଧୁ ମହନ୍ତ ମହାରାଜ, ମଠମାନଙ୍କର ମହନ୍ତ ଉପସ୍ଥିତ ଅଛନ୍। ଆଉ ଆପଣମାନେ ତ ପ୍ରାୟତଃ ଜାଣିଥିବେ ଆମର ମହନ୍ତ ମହାରାଜ ଯେନ୍ମାନେ ଅଛନ୍ ଆମର ପାଖରେ, ଆମର ଗୋପାଳଜୀ ମଠର ମହନ୍ତ ମହାରାଜ ଅଛନ୍, ତାପରେ ଆମର ଗୌଡ଼ପାଲ୍ଲୀ ମଠର ମହନ୍ତ ମହାରାଜ, ରାନୀ ମଠର ମହନ୍ତ ମହାରାଜ ଅଛନ୍, ଠାକୁର ମଠର ମହନ୍ତ ମହାରାଜ ଅଛନ୍। ପରିକ୍ରମା ହେବା ସେ ବାବଦରୁ ଆରମ୍ଭ କରିକିରି ସାଧୁମାନଙ୍କ ସହିତ ଆପଣମାନଙ୍କର ଇଣ୍ଟରାକ୍ସନ, ତାଙ୍କର ବିଷୟରେ ଆପଣ କିଛି ପଚରାବେ। ତ ମଧୁ ଭାଇଙ୍କୁ ଅନୁରୋଧ କରୁ ତାଙ୍କ ପରିଚୟ ପ୍ରଦାନ କରିବେ।
ଆମର ଶ୍ରୀରାମ ବାଟିକା କେନ୍ଘାଟିରେ 24 ପ୍ରହରୀ ନାମ ମହାୟଜ୍ଞ ଆଉ ସାଧୁ ସନ୍ଥ ସେବା, ମହନ୍ତ ସେବା ଏଟା 2017 ମସିହାରୁ ଚାଲି ଆସୁଛି। ସେଥିରେ ବହୁତ ସମ୍ବଲପୁରର ଆଖପାଖର ଗାଁ ଗହଳିର ଭକ୍ତମାନେ ସମ୍ମିଳିତ ହୁଅନ୍। ହଜାର ହଜାର ସଂଖ୍ୟାରେ ଏ କାର୍ଯ୍ୟକ୍ରମ ହେଉଛି, ଲୋକ ସମାଗମ ହେଉଛି ଆଉ ବହୁତ ସୁନ୍ଦର ଭାବରେ ଏଇଟା ସବୁ ବର୍ଷରେ ହେଉଛି। ସବୁ ବର୍ଷରୁ ବର୍ଷେ ଭାରତବର୍ଷର ବିଭିନ୍ନ କ୍ଷେତ୍ରରୁ କେବେ ଅଲଗା ଅଲଗା ମହାମଣ୍ଡଳେଶ୍ୱର, ଅଲଗା ଅଲଗା ଶ୍ରୀ ମହନ୍ତ ମାନେ, କେବେ କେନ୍ କ୍ଷେତ୍ରର, କେବେ କେନ୍ କ୍ଷେତ୍ରର, ପୁରା ଭାରତବର୍ଷର ତ ସାଧୁ ସନ୍ଥକୁ ଦୁନିଆରେ କେହି ବି ଯୋଗ୍ୟ ସମ୍ମିଳିତ କରି ନାପାରେ। ତ ସେ ହିସାବରେ ସବୁ ବ୍ୟବସ୍ଥା କରିକିରି ଆମନ୍ତ୍ରଣ କରାହଉଛି ଆଉ ସେମାନେ ଆଉଛନ୍। ଆଉ ଏଇ ବରଷରେ ଆମର ମୁଖ୍ୟ ଯେନ୍ ଆଉଛନ୍ ଦିଲ୍ଲୀରୁ ଶ୍ରୀ ଶ୍ରୀ 1008 ମହାମଣ୍ଡଳେଶ୍ୱର ଶ୍ରୀ ନବଲ କିଶୋର ଦାସଜୀ ମହାରାଜ, ଯେନ୍ଟାକି ଆପଣମାନେ ଟିଭି ଚ୍ୟାନେଲ ମାନଙ୍କୁ ଦେଖୁଥିବେ, ଯେତେବେଳେ ବି ଭାରତବର୍ଷର କେନ୍ସି ଧାର୍ମିକ କ୍ୟୁଜ୍ ହୁଏ, ବାର୍ତ୍ତାଳାପ ହୁଏ, ତ ଆମର ହିନ୍ଦୁ ଧର୍ମକୁ ସେ ରିପ୍ରେଜେଣ୍ଟ କରନ୍। ଆଉ ସେ ବର୍ତ୍ତମାନ ଅଛନ୍ କି ନାହିଁ, ବିଗତ ବର୍ଷରେ ତ ପୁରା ଭାରତବର୍ଷର ସାଧୁ ସମାଜର ସେକ୍ରେଟାରୀ ଭାବରେ ଥିଲେ। ବର୍ତ୍ତମାନ ବି ତାଙ୍କୁ ଭାରତ ସରକାର ତରଫରୁ ସିକ୍ୟୁରିଟି ବଗେରା। ଆଉ ସେ 13 ତାରିଖରେ ଝାରସୁଗୁଡ଼ାକୁ ଆସିବେ, 14 ଆମ ପାଖରେ ରହିବେ, 15 ତାରିଖ ଫେର ସାଧୁ ସେବା କରିକିରି ଫେର ପୁରୀ ଯିବେ, ପୁରୀ ଦର୍ଶନ କରିକିରି ଭୁବନେଶ୍ୱରରୁ ଫେର ସେ ଦିଲ୍ଲୀକୁ ଇଏ ହେବେ। ଆଉ ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶାର ପ୍ରାୟ ସମସ୍ତ ମଠର ମହନ୍ତମାନେ ଆମର ଯଜ୍ଞରେ ନିହାତି ଭାବରେ ଆସୁଛନ୍ ସବୁ ବର୍ଷରେ, ଇ ବର୍ଷରେ ବି ଆସିବେ। ଆଉ ଆମର ବାବାଜୀ ଶ୍ରୀ ମହନ୍ତ ଶ୍ରୀ ଏମପିରୁ ଆଇଛନ୍, ମାନେ ଶିବପୁରୀଜୀ ମହାରାଜ,
ଶିବପୁରୀ। 104 ବରଷ। 104 ବରଷ।
104 ବରଷ ତାଙ୍କର ବୟସ। ଆମର ଭାରତବର୍ଷର ଗୋଟେ ବିଭୂତି ଆଉ ସନ୍ନ୍ୟାସୀ ସମାଜର ଗୋଟେ ଭାରତବର୍ଷର ଗୋଟେ ପ୍ରମୁଖ, ଆଉ ତାଙ୍କର ଶିଷ୍ୟଗଣ ବି ଇନେ ଉପସ୍ଥିତ। ଆମର ସମ୍ବଲପୁରର ଜନ୍ମ ପାଇଥିବା ଆମର ଋଷିକେଶରେ ବର୍ତ୍ତମାନ ଅଛନ୍ ମହାରାଜ
ସ୍ୱରାଜାନନ୍ଦ, ସ୍ୱରାଜାନନ୍ଦ,
ସ୍ୱରାଜ ମହାରାଜ ଜୀ, ସ୍ୱରାଜାନନ୍ଦ ଜୀ ମହାରାଜ।
ସ୍ୱରାଜାନନ୍ଦ।
ସେ ବିଶେଷ କରି ବହୁତ ତାଙ୍କୁ ସବୁ ବର୍ଷ ଆସିକି ସହଯୋଗ କରୁଛନ୍, ତାଙ୍କର ବି ଆମେ ଆଭାରୀ। ଆଉ ଆମର ପୁରୀ କ୍ଷେତ୍ରର ଶ୍ରୀ ରାଧାଚରଣ ଦାସଜୀ ମହାରାଜ, ଚାନ୍ଦପୁରର ଶ୍ରୀ ମହନ୍ତ, ସେ ବି ସବୁ ବର୍ଷ ଆମକୁ ବିଶେଷ ଆଶୀର୍ବାଦ ସହଯୋଗ କରୁଛନ୍। ଆଉ ଆମର ସମ୍ବଲପୁରର ପଶ୍ଚିମ ଓଡ଼ିଶାର ବୈଷ୍ଣବ ସଂଘର ଅଧ୍ୟକ୍ଷ ଶ୍ରୀ ଶ୍ରୀ 1008 ଶ୍ରୀ ହୃଷିକେଶ ଦାସଜୀ ମହାରାଜ, ଗୋପାଳଜୀ ମଠ ମହନ୍ତ, ସେ ତାଙ୍କର ମାର୍ଗଦର୍ଶନରେ ଆମେ ସବୁ ବର୍ଷ ଏ କାର୍ଯ୍ୟକ୍ରମ କରୁଛୁଁ। ତାଙ୍କର ଆଶୀର୍ବାଦରୁ ହିଁ ସବୁ ହଉଛି। ଆଉ ଆମର ମଠପାଲିରେ ରାନୀ ରତ୍ନା କୁମାରୀ ଦ୍ୱାରା ନିର୍ମିତ ଯେନ୍ ମଠ ଅଛି, ଏଟା ତ ଗୋପାଳଜୀ ମଠ ତ ସମ୍ବଲପୁର ରାଜାଙ୍କ ଦ୍ୱାରା ନିର୍ମିତ, ଆଉ ମଠପାଲି ମଠ ରାନୀ ମଠଟା ମହାରାନୀ ରତ୍ନା କୁମାରୀ ଯେତେବେଳେ ସମ୍ବଲପୁର ରାଜାକେ ନେପାଳ ରାଜା ବନ୍ଦୀ କରିକି ନେଇଯାଇଥିଲେ, ସେତ୍କି ବେଲେ ସମ୍ବଲପୁର ରାଜ ପରିବାର ପୁରା ଇଏ ହେଇଯାଇଥିଲା। ସେତେବେଳେ ତାଙ୍କର ପରମ୍ପରାର ଯେନ୍ ଗୁରୁ ଥିଲେ ମଠପାଲିରେ ଗୋଟେ ଗଛ ତଲେ ବସିଥିଲେ, ସମ୍ବଲପୁର ରାନୀ ତାଙ୍କର ପାଖକୁ ଯାଇକିରି କହିଲେ ଯେ ରଜା ଏନ୍ତା ଏନ୍ତା ବନ୍ଦୀ ହେଇଯାଇଛନ୍। ତ ତାଙ୍କର ଆଶୀର୍ବାଦରୁ 7 ଦିନ ଭିତରେ ନେପାଳରୁ ରଜା ଆସିଗଲେ। ଆଉ ସେ ଫେର ରାନୀ ସେ ରାନୀ ମଠକୁ ତିଆରି କଲେ ଆଉ ବହୁତ ଶହେ ଶହେ ଏକର ଜମି ମଠକୁ ଦେଲେ। ଆଉ ସେଇ ପରମ୍ପରାରେ ମହାରାଜ ଶ୍ରୀ ଶ୍ରୀ 1008 ବାସୁଦେବ ଦାସଜୀ ମହାରାଜ ରାନୀ ମଠ ମହନ୍ତ, ତାଙ୍କର ଦ୍ୱାରା ହିଁ ଇ 2017ରେ ତାଙ୍କର ପ୍ରେରଣାରେ ହିଁ ଯଜ୍ଞଟା ଚାଲୁ ହେଇଥିଲା। ଆଉ ଏତିକି କହିକିରି ମୁଇଁ ନମସ୍କାର।
ବର୍ତ୍ତମାନ ସ୍ୱରାଜାନନ୍ଦଜୀ ମହାରାଜଙ୍କୁ ଅନୁରୋଧ କରୁଛେ ସେ ତାଙ୍କର କଥା।
ଓମ୍ ହେ ପୂରଣ ପରମାତ୍ମା, ସଭିଏଁ ମିଶିକରି ପ୍ରାର୍ଥନା କର। ହେ ପୂରଣ ପରମାତ୍ମା, ହେ ପୂରଣ ପରମାତ୍ମା, ପାବନ ହୋ ଜୀବାତ୍ମା,
पावन हो
ବିଶ୍ୱ ବନେ ଧର୍ମାତ୍ମା,
विश्व बने धर्मात्मा,
सुखी रहे सब आत्मा,
सुखी रहे सब आत्मा,
सुखी रहे सब आत्मा,
सुखी रहे सब आत्मा,
सुखी रहे सब आत्मा।
सुखी रहे सब आत्मा।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଜୀ, ମା ସମଲେଇ, ପରମ ପୂଜ୍ୟ ଗୁରୁଦେବ ଭଗବାନ, ଏଠାରେ ଉପସ୍ଥିତ ସମସ୍ତ ପରମ ପୂଜ୍ୟ ସନ୍ଥବୃନ୍ଦ ଏବଂ ଶ୍ରଦ୍ଧେୟ ଭକ୍ତ ଆଉ ଶ୍ରଦ୍ଧାଳୁ। 2017ରୁ ଭଗବାନଙ୍କର ପ୍ରେରଣାରୁ, ସନ୍ଥମାନଙ୍କର ପ୍ରେରଣାରୁ ଆମର ଏଇ ସମ୍ବଲପୁର ଭୂମିରେ ଯେନ୍ ମହାଯଜ୍ଞଟା ଆରମ୍ଭ ହେଇଛେ ଶ୍ରଦ୍ଧେୟ ସିଦ୍ଧାର୍ଥ ସାହାଜୀ ଆଉ ତାଙ୍କର ସାଥୀମାନଙ୍କ ଦ୍ୱାରା, ଏଇ ଯଜ୍ଞଟା ଗୋଟେ ବିଶ୍ୱ ଦରବାରର ଯଜ୍ଞ ଆଉ ଆନ୍ତର୍ଜାତୀୟ ଯଜ୍ଞ। ଏଇଟା କେବଳ ଯେ ଗୋଟେ ରାଜ୍ୟସ୍ତରୀୟ ବା ଭାରତର ଯଜ୍ଞ ନୁହେଁ, ଏଇଟା ଗୋଟେ ଆନ୍ତର୍ଜାତୀୟ ଯଜ୍ଞ। ବିଶ୍ୱ ଶାନ୍ତି ଲାଗି ଏଇଟା ହଉଛି। ଆଉ ଏଥିର୍ଲାଗି ଆପଣ ସମସ୍ତଙ୍କୁ ସାଧୁବାଦ ଯେ ଆପଣ ସମସ୍ତେ ଏକାତ୍ର ହେଇକରି ଏକତାର ସହିତ ଏଇ ଯଜ୍ଞରେ ଆହୁତି ଦଉଛନ୍। ଭାରତ ଅନ୍ୟାନ୍ୟ ଅନ୍ୟାନ୍ୟ ଜାଗାରୁ ସାଧୁ ସନ୍ଥ ଏନକେ ଆସୁଛନ୍, ସମସ୍ତେ ଆଶୀର୍ବାଦ କରୁଛନ୍ ଆଉ ସମସ୍ତଙ୍କ ଶକ୍ତିରେ ଏଇ ଯଜ୍ଞଟା ହଉଛି। ଏଇ ଯଜ୍ଞଟା ଆଗାମୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ, ଯେତେ ବର୍ଷ ଆଗକେ ଚାଲୁ, ଆମେ ସମସ୍ତେ ପ୍ରାର୍ଥନା କର୍ମା ବିଶ୍ୱ ଶାନ୍ତି ଲାଗି ଏଇ ଯଜ୍ଞଟା ବହୁତ ବର୍ଷ ଆଗକେ ଚାଲୁ ଆଉ ସମସ୍ତେ ଏମିତି କରି ଶାନ୍ତିର ଆଉ ସ୍ନେହର ଆଉ ଭକ୍ତିର ସୂତ୍ରରେ ବାନ୍ଧି ହେଇକରି ରହିଥାଉଁ। ବର୍ତ୍ତମାନ 12ରୁ 16, 12 ତାରିଖ ଅଧିବାସ ଅଛି, ଏଇ ଯଜ୍ଞଟା ଆରମ୍ଭ ହେଉଛି, 16 ତାରିଖ ସମ୍ପନ୍ନ ହେବା, 15 ତାରିଖ ସାଧୁ ସେବା ଅଛି। ଆଉ ଆପଣ ସମସ୍ତଙ୍କର ଏଥିରେ ଯୋଗଦାନ ଦରକାର, ଆପଣ ସମସ୍ତଙ୍କର ସହଯୋଗ ଦରକାର, ଆପଣ ସମସ୍ତଙ୍କର ସେବା ଦରକାର। ସମସ୍ତ ସାଧୁ ସନ୍ତଙ୍କର ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ, ଆପଣ ସମସ୍ତଙ୍କର ଜୟ ହଉ। ଓମ୍ ନମଃ ପାର୍ବତୀ ପତये ହର ହର ମହାଦେବ।
आज का जो ये आयोजन है इतना सुंदर सुंदर है कि यहाँ पर राम नाम का जो सिद्धू भाई ये यज्ञ करा रहे हैं प्रतिवर्ष, ये सभी अपने संबलपुर जिले के लिए या देश के लिए इतना बड़ा वो है कि यज्ञ में क्या होता है कि सभी के कल्याण के लिए होता है। जो हमारा सनातन धर्म है ये दिन पर दिन गलत मार्ग की तरफ बढ़ रहा है। ये जो शरीर है, शरीर कोई पाप नहीं करता, पाप हमारे विचार करते हैं। तो हमें किसको बदलना है? अपने विचारों को, किसी को दूसरे को देखना नहीं है, हमें खुद बदलना है। तभी तो राम नाम का जो यज्ञ है, इससे देश में पूरा शांति, जो यज्ञ होता है वो एक आदमी करता है, सब नहीं करते हैं, तो उसके लिए पूरे क्षेत्र में शांति स्थापित हो जाती है। तो ये कहीं का भगवान का है। भगवान के उसमें वर्ण और दो, मैंने कहा ये पांच शब्द हैं, भय, ग, ब, आ और न। भय माने भूमि, ग माने गगन, ब माने वायु, ए माने जल और न माने नीर। ये पांचों से मिलकर संसार की उत्पत्ति हुई है। संसार को भगवान ने बनाया है। इतना सुंदर कार्य यहाँ हो रहा है जो सब न जाने कब से चल रहा है। संतों का समागम एक कुंभ की तरह का ही है। वो सिद्धू भाई इतना प्रयास कर रहे हैं कि दिन पर दिन बढ़ता हुआ जा रहा है और बढ़ता रहेगा और क्षेत्र में इतनी शांति आएगी, सभी विवाद शांत हो जाएंगे जब भगवान का नाम चलता रहेगा। हम हिंदू हैं। हिंदू क्या होता है? हिंसे या दुजे चित्मात् तस्मात् हरित अहिंसा हिंदू। जिसका चित्त हिंसा से द्रवित हो गया है, अहिंसा ही जिसका परम धर्म है, उसको हिंदू कहते हैं। हिंदू कोई जाति नहीं है, हिंदू कोई जाति नहीं है जहाँ जिसके प्रति किसी को कष्ट नहीं दिया जाए। हम यहाँ जो आए हैं, किसी को अपने मन से किसी के लिए कोई ऐसा शब्द ना निकले कि उसके दिल को कष्ट हो। तो हिंदुओं का यही अर्थ है कि किसी भी जीव की हत्या ना हो। इसलिए सनातन धर्म के लिए सिद्धू भाई ये कार्य कर रहे हैं, बड़ा ही सराहनीय है और उम्मीद करते हैं कि सदा इस क्षेत्र में, संबलपुर क्षेत्र में हमेशा शांति बने रहे। नमो।
ଗୋପାଳଜୀ ମଠର ମହନ୍ତ ମହାରାଜଙ୍କୁ ଅନୁରୋଧ କରୁଛି ସେ ବିଷୟରେ।
ଆଜି ଆମେ ଏଠି ଯେଉଁ ଏକତ୍ରିତ ହେଇଛେ, ଏଇଟା ହେଲା ଗୋଟେ ଆଜି ଏ ପୁଣ୍ୟ ଦିନରେ ଆମେ ଏଠାରେ ଯେ ଏକତ୍ରିତ ହେଇଛେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ 2017ରୁ ରାମ ବାଟିକାରେ ନାମଯଜ୍ଞ ଆରମ୍ଭ ହେଇଛେ। ନାମଯଜ୍ଞର ବିଶେଷତା ହେଲା ମାନେ ଯେ ହରିନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି, ଶବ୍ଦର ପ୍ରଭାବ ଏଇଟା ସାଙ୍ଗେ ସାଙ୍ଗେ ତାର ପ୍ରଭାବ ଆମକୁ ନାଇଁ ମିଳେ, କିନ୍ତୁ ଦୂରଦୃଷ୍ଟିରୁ ତାର ପ୍ରଭାବଟା ନିଶ୍ଚିତ ପଡ଼ିବ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛେ ଯେ ଗୋଟେ ସଙ୍ଗୀତ ଜଣେ ଯଦି ବାର ବାର ଶୁଣବା, ତାକେ ନିଶ୍ଚିତ ରୂପେ ତାର ମନରେ ଗୋଟେ ଅନ୍ୟ ପ୍ରକାର ହେବା। କିନ୍ତୁ ନାମର ମହାତ୍ମା କି ଯେ ଆପଣ ଦିନ ସାରା ଯେତେ ଦିନ ଶୁଣୁଥିବେ ଆପଣଙ୍କୁ ସେଟା ମଧୁର ଲାଗୁଛି। ତ ସେଟା ହେଲା ତାର ପ୍ରଭାବଟା। ଆଉ ଆମର ଏଇନା ସାଧାରଣ ହିସାବରେ ଯେନ୍ଟା ଜିନିଷ ଲୋକ ଆଧ୍ୟାତ୍ମିକରେ ବୁଝି ନାଇଁ ପାରବା, ଦେଖୁନ୍ ଆଧ୍ୟାତ୍ମିକଟା ସାଙ୍ଗେ ସାଙ୍ଗେ ଫଳ ନାଇଁ ମିଳେ। ଆମେ ଭୋକ କରୁଛେ, ଖାଇଦେଲା, ତୃଷା ମେଟି ଯାଉଛେ, କିନ୍ତୁ ଆଧ୍ୟାତ୍ମିକରେ ଯେନ୍ ଫଳ ମିଲ୍ସି ସେଟା ଦୂରଗାମୀ ଜନ୍ମ। ଆମେ ଭୌତିକ ଶରୀର ଯେନ୍ଟା କରୁଛାଁ ବେଶୀ ଦେଉଛେ ମହତ୍ଵ, କିନ୍ତୁ ଆଧ୍ୟାତ୍ମିକ ଯେନ୍ଟା ଭୌତିକ ଶରୀର ଖାଦ୍ୟ ଦରକାର, ଆଧ୍ୟାତ୍ମିକ ଶରୀର ଲାଗି ଆମକୁ ଯୋଉ ସୂକ୍ଷ୍ମ ଶରୀର ଯେନ୍ଟା ରହୁଛି ତାର ଲାଗି ଆମକୁ ପୂଜା ପାଠ ଉପାସନା ନାମ ଏଇଟା ବିଭିନ୍ନ ପ୍ରକାରରେ ଅଛି। ନାମଯଜ୍ଞଟା ବେଶୀ ଦିନ ନୁହେଁ, ମାନେ ନାମଯଜ୍ଞ ତ ନାରଦଙ୍କ ସମୟରୁ ଚାଲିଥିଲା, କିନ୍ତୁ ତାକୁ ରୂପାନ୍ତର ଯଦି ଦେଲେ ଚୈତନ୍ୟ ଦେବ ଦେଇଛନ୍ତି। ଇଏ ନାମର ଅଖଣ୍ଡ ନାମ ଏହା ଚାଲିଛି, ଏଇଟା ଚୈତନ୍ୟ ଦେବଙ୍କ ସମୟରେ ଆରମ୍ଭ ହେଲା ବେଶୀ, କିନ୍ତୁ ନାରଦଙ୍କ ସମୟରୁ ଚାଲିଛି।
ଆଉ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ନାରଦଙ୍କ ପହିଲା ସାମ୍ବାଦିକ ଥିଲେ, ସେ ପରେ ଗୋଦହନ ସମୟ ଛାଡ଼ିକି ଅନ୍ୟ ଜାଗାରେ ଯାଉଥିଲେ। ଏ ସାମ୍ବାଦିକତା ଆଜି ନୁହେଁ। ତ ନାରଦ ଗୋଟେ ଆମେ ଯଦି କହୁଛା ସେଟା ନୁହେଁ, ତ ସାମ୍ବାଦିକତା ଏଇ ଜିନିଷ ସବୁଦିନ ଚାଲିଥିଲା। ନାମର ମହାତ୍ମା ବହୁତ ଜୋର ଅଛି। ମାନେ ଆମର ଓଡ଼ିଆରେ ଗୋଟେ ଅଛି, ସାଙ୍ଗେ ସାଙ୍ଗେ ଆମର ସେନେ ଅନ୍ନ ଯଜ୍ଞ ବି ହେଉଛି। ଦେଖନ୍ତୁ, ଅନ୍ନ ଯଜ୍ଞ, ଆହୁତି ଯଜ୍ଞ ଆଦି ବିଭିନ୍ନ ପ୍ରକାର ଲୋକ ହେଉଛି, ସମାଗମ ହେଉଛି। ସମାଗମରେ ସେଥିରେ ନିଶ୍ଚିତ ସମାଜରେ ସମସ୍ତେ ଭଲ ନାଇଁ ଥାନ୍ତି, ମାନେ କୁମ୍ଭମେଳା ବି ଆପଣ ଯାଉଛନ୍ତି, କାରଣ ସମସ୍ତେ ସାଧୁମାନେ ସେଠି ଭଲ ଅଛନ୍ତି, କିନ୍ତୁ ସେଥିରେ ଯେନ୍ ଜଣେ ଜଣେ ଥିସି ତାଙ୍କର ଦର୍ଶନରେ ପବିତ୍ର ମାଟି ପବିତ୍ର ହେଇଯାଉଛି। ସେଥିଲାଗି ନାମ ସାଙ୍ଗେ ସାଙ୍ଗେ ଯେନ୍ ଆମର ରାମବାଟିକାରେ ସିଧୁ ଭାଇ ଯେନ୍ କରୁଛନ୍ତି, ଯେନ୍ ଆଉ ତାର ଦଳ ସାଥୀ ଦଳ ମାନେ ଯେ ସମସ୍ତଙ୍କ ସହଯୋଗରେ କେନ୍ ସେ ଜିନିଷ ହେଉଛି, କିନ୍ତୁ ସେନେ ଯେନ୍ ପ୍ରଭାବଟା ପଡ଼ୁଛେ ତାର ଅଞ୍ଚଳରେ ଲୋକ ପରବର୍ତ୍ତୀ ସମୟରେ ନିଶ୍ଚୟ ପାଇବେ। ସେଥିଲାଗି ନାମଯଜ୍ଞର ମହତ୍ଵ ଅଛି। ଆଉ ଅନ୍ୟ ଯଜ୍ଞ କଳିଯୁଗ ଆଏ, କଳିଯୁଗରେ ଦ୍ରବ୍ୟ ଶୁଦ୍ଧି ନା ହେଲେ ଆହୁତି ଯଜ୍ଞଟା ଶୁଦ୍ଧ ହେଇ ନାଇଁ ପାରେ। ତ ସେଥିଲାଗି ନାମ ଯଜ୍ଞଟା ଗୋଟେ ଏକଦମ ସହଜ। ହରେ ନାମ ହରେ ନାମ କଳିଯୁଗରେ ତା ତ ନାମର ମହାତ୍ମା ବେଶୀ ଦୂରୀ ବର୍ଣ୍ଣନା ନାହିଁ ଶାସ୍ତ୍ର ମାନକେ। ତ ସେଥିଲାଗି ଯେ ନାମ ଆମର ଯଜ୍ଞ ଚାଲିଛି, ତା ଚାଲିଥାଉ ଆଉ ଲୋକଙ୍କର କଲ୍ୟାଣ ଲାଗି ସେମାନେ ଆମ ଆପଣମାନଙ୍କ ସମସ୍ତ ସହଯୋଗରେ ଯେମିତି ନାମଟା ପୂର୍ଣ୍ଣ ହେବା, ଆମେ ସମସ୍ତଙ୍କୁ ସହଯୋଗ କାମନା କରି। ଆମେ ବେଶୀ ତ ବାହାରିଆ ଲୋକମାନେ ଯେମିତି ଆମେମାନେ ଅଞ୍ଚଳର ଯେମାନେ ଅଛନ୍ ସେମାନେ ସହଯୋଗ କର୍ମା, ସହଯୋଗ କରିକି ଯେମିତି ନାମ ଯଜ୍ଞଟା ସଫଳ ହେବା ଆଉ ଆଗକୁ ଯେମିତି ସଫଳ ହେଉଥିବା ସେଟା କାମନା କରିକି ମୁଁ ଅନୁରୋଧ କରୁଛି।
श्री गुरवे नमः। श्री हनुमान जी महाराज की जय। साधु संत की जय। ସମଲେଶ୍ୱରୀ ମାତା की ଜୟ। ଆଜି ବହୁତ ଖୁସିର ଦିବସ ଏବଂ ସାଧୁ ସନ୍ତ ଏ ଜାଗାରେ ଭରପୁର ହେଇକିରି ଅଛନ୍। ସିଧୁ ସାହେବ ବାବୁ, ତାଙ୍କର ସାଥୀ, ତାଙ୍କର ପରିବାରକୁ ମୋର ବହୁତ ବହୁତ କୋଟି କୋଟି ଆଶୀର୍ବାଦ। ଏଇଭଳିଆ ତାଙ୍କର ମନୋବୃତ୍ତି ରାମ ବାଟିକାରେ ଇ ଯେନ୍ 12 ତାରିଖନୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ନାମ ଚାଲିବ, ତେଣୁକରି ଏଠି ତାଙ୍କର ମନୋବୃତ୍ତି ସଦା ସର୍ବଦା ଲାଗି ରହୁ। ଆର୍ ସବୁ ଭକ୍ତବୃନ୍ଦମାନେ, ସାଧୁ ସନ୍ତମାନେ ଆସି ଜାଗାରେ ଆଶୀର୍ବାଦ ଦେଇକରି ଯାଉଁ। ଅନେକ ଜାଗାନୁ ସାଧୁ ସନ୍ଥ ଆସୁଛନ୍ତି ଏବଂ ଏଇ ବିଚାରଧାରାକୁ ମହାପ୍ରଭୁଙ୍କର ଯଦି ଇଚ୍ଛା ଥାଏ, ସିଧୁ ବାବୁ ଆହୁରି ବି ଆଗକେ ତାକୁ ବଢ଼ାବାର ଲାଗି ଯୋଜନା ଚାଲି ରହିଅଛି। बोलो सियावर रामचंद्र की जय, बोलो बजरंग बली की जय। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ଗୁରୁବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଆଜି ବହୁତ ପରମ ସୌଭାଗ୍ୟର ଦିବସ, କାହିଁକି ନା ଶାସ୍ତ୍ର କହନ୍ତି ବିନୁ ହରି କୃପା ମିଲହି ନାହିଁ ସନ୍ତା, ଯୋ ଗାବହି ସୁଧି ସନ୍ତ କାନ୍ତା। ଭଗବାନଙ୍କର ବିନା କୃପାରେ ସନ୍ତଙ୍କର ଦର୍ଶନ ମିଳେନି। ଆହୁରି ମଧ୍ୟ ଗୋସ୍ୱାମୀ କହିଛନ୍ତି ନା, ସନ୍ଥ ଦରସ ହରି କଥା ତୁଲସୀ ଦୁର୍ଲଭ ଦୁଇ, ସୁତ ଦାରା ଉର ଲକ୍ଷ୍ମୀ ପାପୀ କି ବି ହୁଏ। ଆଜି ବହୁତ ପରମ ସୌଭାଗ୍ୟର ଦିବସ, ସନ୍ଥ ଭଗବାନଙ୍କର ଦର୍ଶନ ମିଳୁଛି ଏବଂ ଏହାର ପରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହରିନାମ ମହାଯଜ୍ଞ। ମହାରାଜ ଶ୍ରୀ ଆମର କହୁଥିଲେ, ଗୋପାଳ ମଠ ମହାରାଜ, ଏଇ ଯୋଉ ନାମ ଯଜ୍ଞର ଉତ୍ପତ୍ତି କୋଉଠୁ? ହରେ ନାମୈବ ହରେ ନାମୈବ କେବଳಂ କଳୌ ନାସ୍ତିବ ନାସ୍ତିବ ଗତିରନ୍ୟଥା। ଏଇ କଳି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନାମକୁ ପ୍ରଚାର କଲେ, କିନ୍ତୁ ଏଇ ହରିନାମ ଯୋଉ ନାମ ଦ୍ୱାରା କଣ ଇତି ଷୋଡ଼ଶକା ନାମ୍ନାಂ କଲି କଲ୍ମଷନାଶନಂ ନାସ୍ତି ପରତରୂପାୟ ସର୍ବ ବେଦେଷୁ ଦୃଶ୍ୟତେ। ଯେତେବେଳେ ବ୍ୟାସୀ ଭଗବାନ ଅନେକ ପୁରାଣ ରଚନା କଲେ, ସବୁ ପୁରାଣକୁ ରଚନା କରି ସାରିବା ପରେ ତାର ସର୍ବସ୍ୱ ନିଚୋଡ଼ ରସ ଏସେନ୍ସ ଯାହା ପୁରାଣ ହଉଛି, ଇଏ ହଉଛି ଶ୍ରୀ ହରିନାମ। ନା କାହିଁକି କଳିଗତ ଜୀବର ଆୟୁଷ ଅଳ୍ପ, ସେଇ ଅଳ୍ପ ଆୟୁଷ ଭିତରେ ନାହିଁ ସାଧନ ସମ୍ପତ୍ତି ହରି ଦୃଶ୍ୟତି କେବଳ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କୌଣସି ପ୍ରକାର ସାଧନ ନାହିଁ, ଗୋଟିଏ ମାତ୍ର ସାଧନ ହେଉଛି ଏଇ ହରିନାମ, ଯାହାକି ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବବେଦେଷୁ ସବୁ ପ୍ରକାର ବେଦକୁ, ସବୁ ପ୍ରକାର ବେଦର ନିର୍ଯାସ ହଉଛି ଆମର ପଦ୍ମ ପୁରାଣରେ ଉଦ୍ଧୃତ କରିଛନ୍ତି, ଯାହା ଆମର ବ୍ୟାସୀ ଭଗବାନ ନାରଦଙ୍କୁ ଶୁଣେଇଛନ୍ତି। ନା କଣ? ହରେ ନାମୈବ ହରେ ନାମୈବ କେବଳମ କଳୌ ନାସ୍ତିବ ନାସ୍ତିବ ଗତିରନ୍ୟଥା। ଏଇ କଳିର ଗୋଟିଏ ମାତ୍ର ସାଧନ ହଉଛି ଶ୍ରୀ ଭଗବାନଙ୍କର ହରିନାମ। ଯେମିତିକି ଆପଣ ଏମିତି ତ ହରିନାମ, ପ୍ରତ୍ୟେକ ହରିନାମ ସଦା ସର୍ବଦା ଜପ କଲେ ସେ ଆପଣଙ୍କର କଲ୍ୟାଣ କରିବ ନିଶ୍ଚିତ। ତଥାପି ମଧ୍ୟ ପଦ୍ମପୁରାଣରେ ଷୋଡ଼ଶ ନାମ, ଏଇ ଯୋଉ ମହାମନ୍ତ୍ର ଆମର ଚାଲିଛି କେନଘାଟରେ, ଏଇ ମହାମନ୍ତ୍ର କାହିଁକି? ଏଇ ମହାମନ୍ତ୍ରର ଉଦ୍ଦେଶ୍ୟ ହଉଛି ଯେମିତିକି କୌଣସି ବି ମନ୍ତ୍ର ଜପ କଲେ ଆପଣ ଭଗବାନଙ୍କ ନାମ ନେଲେ ଆପଣ ଭଗବତ କୃପା ପାଇପାରିବେ, କିନ୍ତୁ ଏଇ ଷୋଡ଼ଶ ମହାମନ୍ତ୍ର ଯୋଉ ୟାର ମାହାତ୍ମ୍ୟ ଅଲଗା। ଯେମିତିକି ଆପଣ ଗୋଟିଏ ଏଇଠୁ ବାହାରିବେ କୋଉଠୁ, ସମ୍ବଲପୁର ଯିବାର ଅଛି ଆପଣଙ୍କୁ ଦିଲ୍ଲୀକୁ, ନା ନାଇଁ? ଅନେକ ଗୁଡ଼ିଏ ସାଧନ ଅଛି, ସାଇକେଲରେ ଯାଇପାରିବେ, ମୋଟର ସାଇକେଲରେ ଯାଇପାରିବେ, କାରରେ ଯାଇପାରିବେ, ହେଲିକପ୍ଟରରେ ଯାଇପାରିବେ, ଏରୋପ୍ଲେନରେ ଯାଇପାରିବେ। ପ୍ରତ୍ୟେକ ସାଧନ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ ନିଶ୍ଚିତ, କିନ୍ତୁ ପାର୍ଥକ୍ୟ କଣ? ସମୟ। ସାଇକେଲରେ ଗଲେ ମାସେ ଲାଗିପାରେ, ଆପଣ ମୋଟର ସାଇକେଲରେ ଗଲେ 15 ଦିନ ଲାଗିପାରେ, ଏରୋପ୍ଲେନ ଲାଗିଲେ ଘଣ୍ଟାଟେ ପହଞ୍ଚିଯିବେ। ସବୁ ପ୍ରକାର ନାମରେ ଶ୍ରଦ୍ଧା ରଖିଲେ ଭଗବତ କୃପା ହେବ। କିନ୍ତୁ ଏଇ ଯୋଉ ମହାମନ୍ତ୍ର, ଏଇ ମହାମନ୍ତ୍ର ଜପ ଦ୍ୱାରା, ଏଇ ମହାମନ୍ତ୍ରର କୀର୍ତ୍ତନ ଦ୍ୱାରା କଳିହତ ଜୀବ ସବୁ ପ୍ରକାର ପାପକୁ ନଷ୍ଟ କରିକି ପରମ ଗତିକୁ ପ୍ରାପ୍ତ କରିପାରିବ। ଯାହାଦ୍ୱାରା ଏଇ ଆମର ସିଦ୍ଧୁ ବାବୁଙ୍କର ଆୟୋଜନ ଦ୍ୱାରା ସେ ହରିନାମ ଶୁଣିକି ଜୀବ ପବିତ୍ର ହେବା ସଙ୍ଗେ ସଙ୍ଗେ ବହୁତ ସାଧୁ ସନ୍ଥ ବିଭିନ୍ନ ପ୍ରାନ୍ତରୁ ଭାରତ ବର୍ଷରୁ ଆସିକି ଆମକୁ ଦର୍ଶନ ଦିଅନ୍ତି। ଏହି ପ୍ରକାର ତାଙ୍କର ସହଯୋଗ ଚାଲିଥାଉ ଏବଂ ସାଧୁ ସନ୍ଥଙ୍କ ସେବା କରୁଥାନ୍ତୁ ଆଉ ଏହି ପ୍ରକାର ସମ୍ବଲପୁର ମାଟିକୁ ଆମକୁ ସେ ଗୌରବାନ୍ୱିତ କରୁଥାନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ନମ୍ବର ଆସିଥିବା ପ୍ରେସ ଭାଇଙ୍କୁ सबको ନମସ୍କାର। ଆମେ ଏଇଟା 2017ରୁ ଯଜ୍ଞ କରୁଛୁ, ଯେନ୍ଟାକି 24 ନାମ ଯଜ୍ଞ। ମୁଇଁ ଆଉ ମଧୁକା ଏଇଟା ଚାଲୁ କରିଥିଲୁ ଆଉ ଏଇଟା 8 ନମ୍ବର ବର୍ଷ ହେବାକେ ଯାଉଛେ। ଓଡ଼ିଶା, ସମ୍ବଲପୁର, ଓଡ଼ିଶା ବାହାରୁ 6-7ଟା ଷ୍ଟେଟ୍ରୁ ବି ସାଧୁ ସନ୍ଥ ଆସୁଛନ୍ ସମ୍ବଲପୁର ମାଟି। ବହୁତ ଗର୍ବର କଥା ହେ। ଆଉ ଏଥର ଆମେ 14 ତାରିଖ ସାଧୁ ସନ୍ଥକୁ ନେଇକରି ଗୋଟେ ନଗର ପରିକ୍ରମା କରମୁ ସମଲେଇ ମନ୍ଦିର ମ୍ୟୁନିସିପାଲିଟି ଛକ ତକ, ଯେମିତିକି କୁମ୍ଭ ମେଲାରେ ରଥରେ ଅଛି, ଆମେ ଏଥର ଗାଡ଼ିରେ କରମୁ। ସବୁ ସନ୍ଥ ମାନେ ଆମର ସମ୍ବଲପୁର ମାଟିକୁ ଯେତିକି ପବ୍ଲିକକୁ ଦର୍ଶନ ଦେବେ, ସବୁ ପଡ଼ାରେ welcome ହେବା। ଆଉ 15 ତାରିଖ ଆମର ସବୁ ସାଧୁଙ୍କର ସେବା ହେବା। ଆଉ 16 ତାରିଖ ଆମର ନାମଟା ଇଏ ହେବ। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଯେ ସାଧୁମାନଙ୍କର ସମସ୍ତେ ଆଶୀର୍ବାଦ ନଉ ସମ୍ବଲପୁର ମାଟିର ସବୁ ଲୋକଙ୍କୁ। ଆଉ ଯେହେତୁ ଦୂର ଦୂରାନ୍ତରୁ ସାଧୁ ସନ୍ଥ ଆସୁଛନ୍ତି, ତାଙ୍କୁ ଦର୍ଶନ କରବାଟା ବହୁତ ବଡ଼ା ଥିସି। ଆମେ ଯାଉ ଦର୍ଶନ କରିବା, ସେମାନେ ନିଜେ ଆଜି ଦର୍ଶନ ଦେବା ପାଇଁ ଆମ ମାଟିକୁ ଆସିଛନ୍, ତ ବହୁତ ଗର୍ବର କଥା। ସେଟାକୁ ସମସ୍ତେ ଆଶୀର୍ବାଦ ନେବାକୁ ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।
ନାଇଁ
शिवपुरी मतलब मैं आवाहन अखाड़े का राष्ट्रीय सचिव हूँ।
ଚଲବା।
और जो ये राम नाम,
ସାର୍, ଟିକେ ଆଗକେ ଟିକେ ଆସୁନ୍, ଆଗକେ ଟିକେ ଆସୁନ୍, ଟିକେ ଆଗେ ଆଗେ।
थोड़ा आगे।
हिंदी
ये जो राम नाम का यहाँ वो हो रहा है, जो देश में शांति के लिए काम किया जा रहा है, जो सिद्धू भाई कर रहे हैं, बहुत ही सराहनीय काम है। इस क्षेत्र में संबलपुर साइड में कभी अशांति नहीं होगी। गो हत्या का यहाँ वो होना चाहिए। हिंदू धर्म का जो है, हमारे सनातन धर्म का, उसका बड़े सुंदर ढंग से यहाँ के लोग उसका आह्वान करेंगे जरूर।
कितने बाबा, कितने साधु संत का ये इसमें शामिल होने का लक्ष्य रखा है?
ज़्यादा भी 100 से ज़्यादा उम्मीद है।
तो ये आप लोग कहाँ कहाँ से आ रहे हैं?
मैं मध्य प्रदेश से आया हूँ कुछ।
नहीं, भारत के कौन कौन से कोने से आ रहे हैं?
मैं तो मध्य प्रदेश से आया हूँ।
अच्छा, और बाकी?
शिवपुरी से। और कुछ मध्य प्रदेश से और आए हैं, छतरपुर से आए हैं।
तो आप लोग क्या उद्देश्य लेके निकले हैं?
हम ये है कि धर्म की रक्षा हो। हैं।